ଅଧିକ ଅପଡେଟ୍ ପାଇଁ ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ିଛନ୍ତି। ଶୁଭଲକ୍ଷ୍ମୀ, ମେଡିକାଲ ବାହାରର କ'ଣ ପରିସ୍ଥିତି ଆପଣ ଦେଖୁଛନ୍ତି ଏବଂ କେତେବେଳେ ଡିସଚାର୍ଜ ହେବେ? ଅପରାହ୍ନ ବୋଲି କୁହାଯାଉଥିଲା, ଯଦିଓ କିଛି ସମୟ ସେ ନେଇ କୌଣସି ସ୍ପଷ୍ଟତା ମିଳିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ସ୍ପଷ୍ଟ ଚିତ୍ର କିଛି ଜଣାପଡ଼ିନାହିଁ କେତେବେଳେ ନବୀନ ପଟ୍ଟନାୟକଙ୍କୁ ଡିସଚାର୍ଜ କରାଯିବ। ଯାହା କିଛି ସୂଚନା ମିଳୁଛି ଯେ ଏଇ ପୂର୍ବାହ୍ନରେ ହିଁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ, କିନ୍ତୁ ହସ୍ପିଟାଲ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ବିଜେଡ଼ିର ବରିଷ୍ଠ ନେତାମାନେ ହସ୍ପିଟାଲକୁ ଆସିକି ନବୀନଙ୍କୁ ଭେଟିଛନ୍ତି। ସଞ୍ଜୟ ଦାସବର୍ମା, ବବି ଦାସ, ସୁଶାନ୍ତ ରାଉତ ବିଧାୟକ ଉତ୍ତର ଭୁବନେଶ୍ୱର ଉତ୍ତରର, ସେମାନେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେଲାଣି ସେମାନେ ହସ୍ପିଟାଲ ଭିତରେ ଅଛନ୍ତି, ନବୀନଙ୍କୁ ଭେଟିବାକୁ ଯାଇଛନ୍ତି। ସେମାନେ ହୁଏତ ବାହାରକୁ ଆସିଲେ କିଛି ସ୍ପଷ୍ଟ ଜଣାପଡ଼ିବ ଯେ କେଉଁ ସମୟରେ ନବୀନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। କିନ୍ତୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି ବା ସେ ସୁସ୍ଥ ହେଉଛନ୍ତି। କିନ୍ତୁ ଯାହା ହସ୍ପିଟାଲର ନିୟମ ରହିଛି, ଯେହେତୁ ଗତକାଲି ସେ ଆଡମିଟ୍ ହେଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରମାନେ ନଜର ରଖିଛନ୍ତି, ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖାଯାଇଛି, ତାପରେ ହିଁ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ପୂର୍ବରୁ କୁହାଯାଉଥିଲା। କିନ୍ତୁ ସୂଚନା ଯାହା ମିଳୁଛି, ପୂର୍ବାହ୍ନରେ ଆଜି ଡିସଚାର୍ଜ କରାଯାଇପାରେ। ହୁଏତ କିଛି ସମୟ ଭିତରେ ଏ ବାବଦରେ ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ। ଅନ୍ୟପଟେ ଆମେ ଯଦି ଦେଖିବା, ନବୀନ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ତାଙ୍କୁ ଭେଟିବା ପାଇଁ ଗତକାଲି ଆମେ ଦେଖିଥିଲେ ବହୁ ସଂଖ୍ୟାରେ ଆସିଥିଲେ ଯେଉଁ ବିଜେଡ଼ିର କର୍ମୀମାନେ, ସମସ୍ତେ ଆସି ତାଙ୍କୁ ଭେଟିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି ମଧ୍ୟ ବିଜେଡ଼ି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରାଯିବାର ବ୍ୟବସ୍ଥା କରାଯାଉଛି ଯେ ତାଙ୍କର ତୁରନ୍ତ ବା ଯଥାଶୀଘ୍ର କିଭଳି ନବୀନ ସୁସ୍ଥ ହେଇକି ଘରକୁ ଫେରନ୍ତୁ। ଆମେ ଦେଖିଥିଲେ ଜୁନ୍ ମାସରେ ଯେଉଁଭଳି ଭାବେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, ସେଥିପାଇଁ ସେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇଥିଲା। 21 ଦିନ ସେଠାରେ ରହିକି ତାପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଉ ଏବେ ପୁଣି ଥରେ ନବୀନ ଅସୁସ୍ଥ ହୋଇପଡ଼ିଛନ୍ତି। ଡିହାଇଡ୍ରେସନ ଯୋଗୁଁ ଯେଉଁ ଅସୁସ୍ଥତା ଅନୁଭବ କରିଥିଲେ, ସେଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କୁହାଯାଇଥିଲା। ଏବେ ଅପେକ୍ଷା ରହିବ ଶୁଭଲକ୍ଷ୍ମୀ ଯେ କେତେବେଳେ ଡିସଚାର୍ଜ ହେଉଛନ୍ତି ନବୀନ ପଟ୍ଟନାୟକ, ତାକୁ ଅପେକ୍ଷା ରହିବ।
ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ସେ ସୁସ୍ଥ ହେଉଛନ୍ତି।
ଧନ୍ୟବାଦ ଆଲୋଚନା ପାଇଁ।